ମହାରାଷ୍ଟ୍ର ବିଧାନସଭାରେ ହଙ୍ଗାମା। ବାଚସ୍ପତିଙ୍କୁ ଦୁର୍ବ୍ୟବହାର କରି 12 ବିଜେପି ବିଧାୟକ ନିଲମ୍ବିତ। ବିଜେପିର 12 ଜଣ ବିଧାୟକ ମହାରାଷ୍ଟ୍ର ବିଧାନସଭାରୁ ବର୍ଷକ ପାଇଁ ନିଲମ୍ବିତ ହୋଇଛନ୍ତି। ବିଧାନସଭାରେ ବାଚସ୍ପତି ଦାୟିତ୍ୱ ସମ୍ପାଦନ କରୁଥିବା ଭାସ୍କର ଯାଦବଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ସେମାନଙ୍କୁ ନିଲମ୍ବନ କରାଯାଇଛି। ଏଥିପାଇଁ ଏକ ସଂକଳ୍ପ ପତ୍ର ଗୃହୀତ ହୋଇଛି। ନିଲମ୍ବନ ସମୟରେ ବିଧାୟକମାନେ ମୁମ୍ବାଇ ଏବଂ ନାଗପୁରରେ ବିଧାନସଭା ପରିସରରେ ପ୍ରବେଶ କରିପାରିବେନି। ତେବେ ଏଭଳି ନିଷ୍ପତ୍ତିକୁ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱାଧୀନ ବିଜେପି ସଦସ୍ୟମାନେ ବିରୋଧ କରିଛନ୍ତି। ସେମାନେ ଗୃହ କାର୍ଯ୍ୟ ବର୍ଜନ କରିବେ ବୋଲି କହିଛନ୍ତି। ଫଡନାଭିସ କହିଛନ୍ତି, ଏହା ଏକ ମିଥ୍ୟା ଅଭିଯୋଗ। ବିରୋଧୀ ଦଳ ଓବିସି କୋଟା ପ୍ରସଙ୍ଗରେ ସରକାରଙ୍କ ମିଥ୍ୟାକୁ ପଦାରେ ପକାଇ ଦେଇଥିବାରୁ ଏଭଳି ମିଥ୍ୟା ଅଭିଯୋଗ ଅଣାଯାଇଛି ବୋଲି ସେ ମତ ଦେଇଛନ୍ତି। ମହାରାଷ୍ଟ୍ର ବିଧାନସଭାରେ 2 ଦିନିଆ ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିଲା। ତେବେ ଆରମ୍ଭରୁ ଗୃହରେ ହଟ୍ଟଗୋଳ, ହୋହଲ୍ଲା ହୋଇଥିଲା। ସୂଚନା ଅନୁଯାୟୀ, ବିରୋଧୀ ନେତାମାନେ ଗୃହରେ ଓବିସି ପ୍ରସଙ୍ଗକୁ ନେଇ ହୋହଲ୍ଲା କରିଥିଲେ। ବାଚସ୍ପତି ଭାସ୍କର ଯାଦବ ସେମାନଙ୍କୁ କିଛି କହିବା ପାଇଁ ଯଥେଷ୍ଟ ସମୟ ଦେଉନାହାନ୍ତି ବୋଲି ଅଭିଯୋଗ ଆଣିଥିଲେ। ତେବେ ଗୃହ ମୁଲତବୀ ହୋଇଯିବା ପରେ ସ୍ଥିତି ଆହୁରି ଗମ୍ଭୀର ହୋଇଥିଲା। ଯାଦବ କହିଛନ୍ତି, ବିରୋଧୀ ନେତାମାନେ ତାଙ୍କ କ୍ୟାବିନକୁ ଯାଇଥିଲେ ଏବଂ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। କିଛି ନେତା ତାଙ୍କୁ ଟଣାଓଟରା କରିଥିବା ସେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣାର ତଦନ୍ତ ପାଇଁ ବାଚସ୍ପତି ରାଜ୍ୟ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Metro TV.
ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର Simply Care Polyclinic. Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ। ସିମ୍ପଲି କେୟାର ପଲିକ୍ଲିନିକ୍ରେ N 2/19, IRC Village, Nayapalli, Bhubaneswar.